ଗାୟତ୍ରୀ ମଧ୍ୟରେ ପୁଣି ବିବାଦର ପ୍ରତିଯୋଗିତା। କିନ୍ତୁ ଏ ଯେ ବଡ଼ ଜଟିଳ ସମସ୍ୟା। ସୂର୍ଯ୍ୟ ଶଶାଙ୍କ ବିନା ସୃଷ୍ଟି ଯେପରି ଅନ୍ଧକାର ଛାଡ଼େ ନାହିଁ, ନଦ ନଦୀ ପର୍ବତ ବିନା ବସୁଧା ଥୟ ହୋଇନଥାଏ, ଠିକ ସେହିପରି ଗାୟତ୍ରୀ ବିନା ଯାଗ ଯଜ୍ଞ ସମ୍ପୂର୍ଣ୍ଣ ହେବା ଅସମ୍ଭବ। ସେ ଯାହା ହେଉନା କାହିଁକି, ନିଶ୍ଚୟ ଗାୟତ୍ରୀ ପୂଜିତ ହେବ ଏ ବିଶ୍ୱ ଦରବାରେ। ହଁ, ଏ ବିଶ୍ୱ ଦରବାରେ। ଭୋଳାନାଥ,
କେବଳ ତୁମରି ପାଇଁ ନିନ୍ଦାରେ ଭାସୁଛି ଏ ଦେବତା ସାମ୍ରାଜ୍ୟ।
ଦେଖ,
ସାମାନ୍ୟ ମର୍ତ୍ତ୍ୟର ମାନବୀଟାକୁ କେଇ ପତ୍ନୀର ସ୍ୱୀକୃତି ମେଞ୍ଚା ମେଞ୍ଚା ଅହଙ୍କାର ଭରି ଦେଇଛ ଉଦରେ ତାହାର।
ଭୋଳାନାଥ,
ତାହା ଫଳରେ ସେ ପାପିନୀଟା ନ ମାନଇ ଦେବ ସୁର ନର ଗନ୍ଧର୍ବ କିନ୍ନର।
ଭୋଳାନାଥ,
ଏ ଘରକୁ ଛଡ଼ା ମନେ କରି ଅବମାନ୍ୟ କରୁଅଛି ଦେବମଣ୍ଡଳକୁ।
ଭୋଳାନାଥ,
ଠିକ ଯେମିତି ତୁମ ପାଇଁ ପାପି ବୈରୋଚନଟା ସମସ୍ତ ଦେବତାମାନଙ୍କୁ ବନ୍ଦୀ କରି ରଖିଲା କାରାଗାର ମଧ୍ୟରେ।
ଭୋଳାନାଥ,
ସର୍ବ ପରେ ସୃଷ୍ଟି କଲା ଏ ସୃଷ୍ଟି ମଧ୍ୟରେ ଶୋଣିତର ବନ୍ୟା।
ଭୋଳାନାଥ,
ଏ କଥା କଣ ତୁମେ ଭୁଲି ଯାଇଛ ବ୍ରହ୍ମଦେବ?
ଭୋଳାନାଥ,
ଶୁଣ ଶୁଣ ହେ ବେଦପତି, ତୁମ୍ଭ ଗାୟତ୍ରୀ ହେଲା ଘାତି। ଶୁଣ ଶୁଣ ଆହେ ବେଦପତି, ସଙ୍ଗେ ସଙ୍ଗେ ନାହିଁ ଅଛି ଯୁକ୍ତି, ମନ ହସ୍ତୁ ନାହିଁ ତାର ମୁକ୍ତି। ଭୁଲି ଯାଇଛି ସଂସାର ନୀତି, ଶୁଣ ଶୁଣ ଆହେ ବେଦପତି। ମାନବିକୁ କରି କୋଳେ ମୁକ୍ତି ଦିଆଛି ମହିତଳେ। ସଭାରେ ହରିଣ କନ୍ୟା ଅଙ୍ଗେ କରି ପ୍ରବାରିଛ ସୀତା। ବୃଦ୍ଧାର ପିତୁନା ଖ୍ୟାତି, ଶୁଣ ଶୁଣ ଆହେ ବେଦପତି। ତମ ପାଇଁ ଦେବତା କୁଳତା କାଳେ କାଳେ ହୁଏ ହଟ ହଟ। ଏଥର ଦେଲ ଚାଚି ବୈରୋଚନ, କାଳେ କାଳେ କରିଲ ବନ୍ଧନ।
ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର ଭୋଳାନାଥ।
ବ୍ରହ୍ମଦେବ,
ସେ ପାପୀ ବୀର ବୈରୋଚନ ଥିଲା ଏକ ନୃଶଂସ ଦାନବ, କିନ୍ତୁ ଗାୟତ୍ରୀ ମର୍ତ୍ତ୍ୟର ମାନବୀ ହେଲେ ମଧ୍ୟ ସେ ମୋର ପାଦ ପତ୍ନୀ ଅଟେ।
ବ୍ରହ୍ମଦେବ, ଓ ପତ୍ନୀ ପତ୍ନୀ ପତ୍ନୀ, ତୁମର ଏ କଥାଟା ମଧ୍ୟ ମନେ ରଖିବା ଉଚିତ ବ୍ରହ୍ମଦେବ।
ଭୋଳାନାଥ, ଭୋଳାନାଥ,
ଗଙ୍ଗାକୁ ସ୍ଥାନ ଦେଇ ମଥାରେ ମୋହର ଗଙ୍ଗାଧର ନାମ ମୋହି ବହିଛି ସଂସାରେ, ସେ ମଧ୍ୟ ମୋର ପତ୍ନୀ।
ଭୋଳାନାଥ, ଭୋଳାନାଥ,
ଆଉ ଯଦି ଗଙ୍ଗା ମମ ମସ୍ତକରୁ ପରିତ୍ୟାଗ କରେ, ଏବେ।
ଭୋଳାନାଥ।
କରିଦେବି ଦେବମଣ୍ଡଳକୁ, ଭୁଲିଯିବି ଭାଇ ଭାଇର ମଧୁର ସମ୍ପର୍କ। ଆବଶ୍ୟକ ହେଲେ ଶୂଳେ ଛେଦି ମସ୍ତକ ତୁମ୍ଭର ନିକ୍ଷେପ କରିବି ମହାସାଗରର ଅଥଳ ଜଳର ମଧ୍ୟରେ।
କହି ବଚ୍ଚ କାଟ ବିରୂପାକ୍ଷ ଲଗାଇ କ୍ରୋଧରେ ବାନ୍ଧେ। ସାଧୁ କହି ବଚ୍ଚ କାଟ ବିରୂପାକ୍ଷ ଲଗାଇ କ୍ରୋଧରେ ବାନ୍ଧେ। ପରସ୍ପରି ସର୍ଜିଛି ନ ପାରିଲ ମତେ ଚିହ୍ନି, ତିନି ଚକ୍ଷୁ ଦେଖାଇ, ତିନି ଚକ୍ଷୁ ଦେଖାଇ ଧମକ ଦେଉଛ ସୁର ସାଇ। ବସ୍ତ୍ର ଟେକିଲିଙ୍ଗ ଶାଶୁକୁ ଦେଖାଇ କହିଅଛ। ବସ୍ତ୍ର ଟେକିଲିଙ୍ଗ ଶାଶୁକୁ ଦେଖାଇ କହିଅଛ ଅପବାଦ। ତାପରେ ରହି ଶାସ୍ତ୍ର ଲେଖାଇ ରହିଛ ଘୋର ପ୍ରକଟ। ରୁଦ୍ର ନାମେ କଳଙ୍କ, ରୁଦ୍ର ନାମେ କଳଙ୍କ, ବଞ୍ଚି ରହିଛ ଜୀବନ ଠିକ। ଖାଇଲ ଗର ହୋଇଲ ପାଗଳ, ଗଙ୍ଗାକୁ ଧରିଲ ଶିରେ। ଖାଇଲ ଗର ହୋଇଲ ପାଗଳ, ଗଙ୍ଗାକୁ ଧରିଲ ଶିରେ। ମଶାଣିର ବାସ କରିଲ ସୁରସ ପାରୁଷ ବଳି ଅଙ୍ଗରେ, ଘୋଡ଼ା କରି ବୃଷଭ, ଘୋଡ଼ା କରି ବୃଷଭ, ଚଢ଼ି ସୁମର ଦେଖାଅ ଦମ୍ଭ, ଘୋଡ଼ା କରି।
ଅସହ୍ୟ ବକ୍ଷ ବଳ ମାରି ବକ୍ଷକୁ ବର ଦେଇଛ ଆଘାତ। ଆଜି ତୁମର ଅନ୍ତିମ ଦିବସ ହେଲା ଉପସ୍ଥିତ। ଆଜି ପିନାକୀ ମୂଳରେ ଛିନ୍ନ କରି ଚତୁରାନନକୁ ଫିଙ୍ଗି ଦେବି ସାଗର ବର୍ଖକୁ। ଓ ଦେଖିବି କିଏ ମୋ ହସ୍ତରୁ ଅଛି ରକ୍ଷା କରିବ।
ମୁଁ ମଧ୍ୟ ପ୍ରସ୍ତୁତ ଅଛି। ଅସ୍ତ୍ର କୁତ୍ର ଜଳ ଛିଞ୍ଚେ ତ୍ରିଲୋଚନ ନାମ ନିର୍ମୂଳ କରିବି ଏ ତ୍ରିପୁର ମଧ୍ୟରେ। ଆଉ ଅପେକ୍ଷା କାହିଁକି? ଏବେ ହୋଇଯାଉ।
ଅଛି ପ୍ରସ୍ତୁତ।
ଶାନ୍ତ ହୁଅ ବ୍ରହ୍ମଦେବ, ଶାନ୍ତ ହୁଅ ଭୋଳାନାଥ। ଶାନ୍ତ ହୁଅ ବ୍ରହ୍ମଦେବ, ଶାନ୍ତ ହୁଅ ଭୋଳାନାଥ। ଆପଣ
ନାରାୟଣ,
ଭାଇ ଭାଇର ମଧୁର ସମ୍ପର୍କକୁ ପାଦରେ ଏଡ଼େଇ ସଜ୍ଜନ କରିବାକୁ ଚାହାନ୍ତି ଏ ସଂସାରକୁ। ଧ୍ୱଂସ କରି ନିଜ କୀର୍ତ୍ତିରେ କଳଙ୍କ ଲଗାଅ କାହିଁକି?
ନାରାୟଣ, ନାରାୟଣ,
ତୁମର ଏପରି କୁତ୍ସିତ କଳାକାର ଶବ୍ଦକୁ ଦେଖି ଏ ସମାଜ ତୁମକୁ ପୂଜା କରିବା ପରିବେଶେ ଘୃଣା କରିବା ଅଟେ ଅନିବାର୍ଯ୍ୟ।
ନାରାୟଣ।
ମାନ ହେବେ ବର ମାନ ଶଙ୍କର କ୍ରୋଧେ ଧ୍ୱଂସ କର ନାହିଁ ଏ ଚରାଚର। ମାନ ହେବେ ବର ମାନ ଶଙ୍କର କ୍ରୋଧେ ଧ୍ୱଂସ କର ନାହିଁ ଏ ଚରାଚର। ଭାଇ ଭାଇର ସମ୍ପର୍କ କେତେ ଦିନ
କେବଳ ଆପଣଙ୍କ କଥାକୁ ସମ୍ମାନ ଦେବାକୁ ଯାଇ କ୍ଷମା କରିଦେଲି ବେଦପତି ବ୍ରହ୍ମା। ତା ନ ହୋଇଥିଲେ ଶୂଳେ ଛେଦି ଚତୁରାନନଙ୍କୁ ରକ୍ତରେ ରଞ୍ଜିତ କରିଥାନ୍ତି ଏ ଧରଣୀ ବକ୍ଷକୁ। ଆସୁଛି ବ୍ରହ୍ମଦେବ, ମନେ ଥାଏ ଯେପରି ଗଙ୍ଗା ବିରୁଦ୍ଧରେ ବିରୁଦ୍ଧାଚରଣ କରିବ ନାହିଁ। ଆଉ ଯଦି କରିବ, ସେହି ଦିନଟା ହେବ ତୁମର ଅନ୍ତିମ ଦିବସ। କାରଣ ମୋ କୈଳାସପତି ଦେବ ଦେବ ମହାଦେବ।
ଶୁଣିପାରିଲେ ତ ନାରାୟଣ, ଭୋଳାନାଥ ଶିବ କଣ କହିଗଲେ? ମୁଁ ମଧ୍ୟ ପ୍ରତିଜ୍ଞା କରି କହୁଛି କେଶବ, ଏ ତ୍ରିପୁର ମଧ୍ୟରେ କେହି ଯଦି ଗାୟତ୍ରୀର ନିନ୍ଦା ରଚନା କରେ, ମୁଁ ମଧ୍ୟ ତାକୁ କେବେ ନ କରିବି କ୍ଷମା। ଅଭିଶାପ ଜାଣିଦେବି ସର୍ବସ୍ୱ ତାହାର। କାରଣ ମୁଁ ହେଉଛି ଚତୁରାନନ ବେଦପତି ବ୍ରହ୍ମା।
ବ୍ରହ୍ମଦେବ, ନାରୀ ନଦୀ ନରେଶ ନାଗ ସର୍ପ ଠାରୁ ଭୟଙ୍କର ଜାଣି ସୁଦ୍ଧା ବ୍ରହ୍ମା ଶଙ୍କର ନାରୀ ପ୍ରେମେ ହୁଅନ୍ତି ପାଗଳ। ନଦୀ ନଦରୁ ବୋହି ଯାଉଥିବା ଜଳ ଯେପରି ସମୁଦ୍ରରେ ମିଶେ, ବେଳ ଆସିବ ବ୍ରହ୍ମା ଶଙ୍କର, ତୁମର ଏ କଳହ ଦିନେ ମୋହର ନିକଟରେ ହେବ ଉପସ୍ଥିତ। ଠିକ ସେଦିନ କରେ ଧରି ଧର୍ମର ଲିକିଟି ଯାଚି ଦେବୀ କଲା କର୍ମର ଫଳ। କାରଣ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଯାଚି ମୁଁ ଦେଉଥାଇ ବଳେ।